ଓଡ଼ିଶାରେ କାଉନ ଡ଼ାଉନ ଆରମ୍ଭ। ଶେଷ ହୋଇଛି ୫ ମାସ ଧରି ଚାଲିଥିବା ପ୍ରସ୍ତୁତି ପ୍ରକ୍ରିୟା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ଏସ୍ଆଇଆର୍ ପୂର୍ବରୁ ଓଡ଼ିଶାରେ ବଢ଼ିଲା ବୁଥ ସଂଖ୍ୟା, 36,000ରୁ 43,000କୁ ବୃଦ୍ଧି। 2002 ମସିହା ପରେ ଓଡ଼ିଶାରେ ହେବାକୁ ଯାଉଛି ଏସ୍ଆଇଆର୍। ଏସ୍ଆଇଆର୍ କାଉନ ଡ଼ାଉନ ଭିତରେ ତେଜିଲା ରାଜନୀତି, ଅନୁପ୍ରବେଶକାରୀଙ୍କ ଭିତରେ ଛନକା। ଏସ୍ଆଇଆର୍ ପାଇଁ ଓଡ଼ିଶା ପ୍ରସ୍ତୁତ। ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଏହି ମନ୍ତବ୍ୟ ପରେ ଏସ୍ଆଇଆର୍କୁ ନେଇ ପୁଣି ଥରେ ଓଡ଼ିଶାରେ ଆରମ୍ଭ ହୋଇଛି ଚର୍ଚ୍ଚା। ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟର ବୁଥ ସଂଖ୍ୟାକୁ ବଢ଼ାଯାଇଛି। ପୂର୍ବରୁ 36,000 ବୁଥ ଥିବାବେଳେ ଏବେ ଏହାକୁ ବଢ଼ାଇ ପ୍ରାୟ 43,000 ବୁଥ କରାଯାଇଛି। ପ୍ରତି ବୁଥରେ 1200 କିମ୍ବା ତାଠାରୁ କମ୍ ଭୋଟର ରହିବେ। ସବୁ ବୁଥରେ ବୁଥ ଲେବୁଲ ଅଧିକାରୀ ନିଯୁକ୍ତ କରାଯାଇଛି। 2002 ମସିହାରେ ଶେଷଥର ପାଇଁ ଓଡ଼ିଶାରେ ଏସ୍ଆଇଆର୍ ହୋଇଥିଲା। 2002ର ଏସ୍ଆଇଆର୍ରେ ପ୍ରସ୍ତୁତ ଭୋଟର ଲିଷ୍ଟରେ ଯେଉଁମାନଙ୍କ ନାମ ଥିଲା, ସେମାନଙ୍କ ନାମ ପୁଣି ଥରେ 2025ରେ ହୋଇଥିବା ଭୋଟର ଲିଷ୍ଟରେ ସଂଶୋଧନର ଆବଶ୍ୟକତା ନାହିଁ। 70% ମ୍ୟାପିଂ ସରିଛି, କେବଳ ସେମାନଙ୍କ ପୁଅ ଝିଅଙ୍କ ନାମ ଯୋଡ଼ାଯିବ। ଯେଉଁ ଭୋଟରମାନେ ମ୍ୟାପିଂରେ ମିଳିବେ ନାହିଁ, ସେମାନଙ୍କୁ ଅନ୍ୟ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ବୋଲି କହିଛନ୍ତି ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ।
ଅଧିକରୁ ଅଧିକ ଆମର ଯେଉଁମାନେ ଭୋଟର ଅଛନ୍ତି, ସେଇମାନଙ୍କୁ ଆମେ 2002 ରୋଲ୍ ସହିତ କନେକ୍ଟ କରିଦେଇପାରିବୁ। ତା ଫଳରେ ଆମକୁ ଆଡ଼ଭାଣ୍ଟେଜ ମିଳିବ କ'ଣ ନା, ସେଇ ଲୋକମାନଙ୍କୁ ଆଉ କୌଣସି ପ୍ରକାର ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ନାହିଁ ଭେରିଫିକେସନ୍ ପାଇଁ ଏବଂ ସେମାନେ ଅଟୋମେଟିକାଲି ଆପଣଙ୍କର ଏସ୍ଆଇଆର୍ରେ ଡ୍ରାଫ୍ଟରେ ତାଙ୍କ ନାଁ ଆସିଯିବ ଏବଂ ବାକି ଯେଉଁମାନଙ୍କର ନାଁ ଆସିପାରୁନାହିଁ, ସେଇମାନଙ୍କୁ କିଛି ଡକ୍ୟୁମେଣ୍ଟସ୍ ଦେବାକୁ ପଡ଼ିବ।
ସେପଟେ କିନ୍ତୁ ତେଜିଛି ରାଜନୀତି। ଅନ୍ୟ ରାଜ୍ୟର ଉଦାହରଣ ଦେଇ ଓଡ଼ିଶାରେ ଏସ୍ଆଇଆର୍ର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏହାର ଜବାବ ରଖିଛି ବିଜେପି।
ଓଡ଼ିଶାରେ ତ ଏପର୍ଯ୍ୟନ୍ତ ଏସ୍ଆଇଆର୍ ଲାଗୁ ହେଇନି। ଭାରତବର୍ଷରେ ଅନ୍ୟ ରାଜ୍ୟରେ ଲାଗିଥିବା ଏସ୍ଆଇଆର୍ରୁ ଏବଂ ସୁପ୍ରିମକୋର୍ଟ ରାୟରୁ ଯାହା ଅନୁମାନ କରାଯାଉଛି, ନିଶ୍ଚିତ ଭାବରେ କିଛି ସାଧାରଣ ଲୋକ ଏଥିରୁ ବାଦ ପଡ଼ୁଛନ୍ତି, ଯେଉଁଥିପାଇଁ ପ୍ରତିକ୍ରିୟା ଭାରତବର୍ଷରେ ସୃଷ୍ଟି ହେଇଛି।
ଯେଉଁମାନେ ଭୋଟର ତାଲିକାରେ ରହିବା ପାଇଁ ଯୋଗ୍ୟ, ତାଙ୍କୁ ବାଦ କରିବା। ଯେଉଁ ବୁଥରେ ଗୋଟିଏ ରାଜନୈତିକ ଦଳକୁ ଅଧିକ ଭୋଟ ମିଳୁଛି, ସେ ରାଜନୈତିକ ଦଳର ଭୋଟ କମାଇବା ପାଇଁ ସେଠି ଭୋଟର ଲିଷ୍ଟରୁ ନାଁ କାଟିବା, ଇଏ ସବୁ ମାନସିକତା ରଖିକି ଯଦି ଭୋଟର ଲିଷ୍ଟ କରାଯାଉଥାଏ, ତାହେଲେ ଇଏ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ।
ଭାରତୀୟ ନାଗରିକ କୌଣସିଙ୍କର ଭୋଟ କଟିବ ନାହିଁ, ଭୋଟର ଲିଷ୍ଟରୁ କଟିବେ ନାହିଁ। ଯେଉଁମାନେ ଅଯୋଗ୍ୟ, ବାହାରୁ ଆସିଛନ୍ତି କିମ୍ବା ମୃତ ଭୋଟର ଅଛନ୍ତି, ଦୁଇ ତିନିଟି ଜାଗାରେ ନାଁ ଅଛି, ସେଇ ନାଁ ଗୁଡ଼ାକ କଟିବ, ନଚେତ୍ ଯୋଗ୍ୟ କୌଣସି ଭୋଟର ତାଲିକାରୁ ବାହାର ପାଇବେନି, ବାଦ ପାଇବେ ନାହିଁ।
2002 ଓ 2025 ଭୋଟର ତାଲିକା ମ୍ୟାପିଂ ସମୟରେ ଯେଉଁମାନେ ମିଳିବେ ନାହିଁ, ସେମାନଙ୍କୁ ଜନ୍ମଗତ ପ୍ରମାଣପତ୍ର, ସ୍ଥାୟୀ ଆବାସିକ ପ୍ରମାଣପତ୍ର ପରି 11ଟି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ବିହାର ଓ ଉତ୍ତରପ୍ରଦେଶରେ ଏମିତି 11ଟି ପ୍ରମାଣପତ୍ର ଦେବାକୁ ପଡ଼ିଥିଲା। ତେବେ ଯଦି ସେମାନେ ସେହି ଡକ୍ୟୁମେଣ୍ଟ ନ ଦେଇପାରିଲେ, ସେମାନଙ୍କୁ ଅବୈଧ ବୋଲି ଘୋଷଣା କରାଯିବ। ଅର୍ଥାତ୍ ଯେତେ ସବୁ ଅନୁପ୍ରବେଶକାରୀ ଓଡ଼ିଶାରେ ଆଡ୍ଡା ଜମାଇଛନ୍ତି, ସେମାନଙ୍କୁ ବିଦା ହେବାକୁ ପଡ଼ିପାରେ। ଭୁବନେଶ୍ୱରରୁ ଶୁଭଜିତ ଜେନା, କବିତା ସ୍ୱାଇଁ, ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।